ଆସୁଛି ତ?
ଆଜ୍ଞା।
ଆପଣ ଆମର ସମ୍ବଲପୁର ଲୋକସଭା ପାଇଁ କ'ଣ ଉନ୍ନତିମୂଳକ କାର୍ଯ୍ୟ?
ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହି ଆସୁଛି, ଏ ଅଞ୍ଚଳରେ ଆମେ ବିକାଶ କରିଛୁ। ବିକାଶ କରିଥିଲୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପଠାଇଲେ ଏଠାରେ ଆସି କାମ କରିବା ପାଇଁ ଏବଂ ତାଙ୍କର ଉଦ୍ଦେଶ୍ୟ ରହୁଛି ସେ ବିକାଶକୁ କେମିତି ଆଗେଇକି ନେବୁ ଏବଂ ଆଗାମୀ ଦିନରେ ସେ ବିକାଶ ପ୍ରକ୍ରିୟା କେମିତି ଜାରି ରହିବ, ସେ ଉଦ୍ଦେଶ୍ୟ। ସେଇ ଗୋଟିଏ ମୁଦ୍ଦାକୁ ନେଇ ଆମେ ଆଜି ପ୍ରାର୍ଥୀପତ୍ରରେ ଆମେ ଦାଖଲ କରିଛୁ ଏବଂ ଆମେ ଏଇ ଲୋକଙ୍କୁ, ଏତେ ସଂଖ୍ୟାରେ ଲୋକ ପ୍ରତିନିଧି ଯେଉଁ ଲୋକମାନେ ଆଜି ଆସିଛନ୍ତି, ସେମାନଙ୍କର ସବୁ ସପୋର୍ଟ ମିଳିବ ବୋଲି ଆମେ ଆଶା କରୁଛୁ। ଏବଂ ସେଇ ସମ୍ମାନ ମିଳିଲେ, ସେଇ ସପୋର୍ଟ ମିଳିଲେ ଏଇ ଯେଉଁ ବିକାଶ ଧାରାକୁ ଆମେ ଆହୁରି ଆଗେଇ ନେବୁ। ତେଣୁ ବିକାଶ ହିଁ ଆମର ମୁଦ୍ଦା।
ଆମର ଦେବଗଡ଼ ପାଇଁ?
ଦେବଗଡ଼ ପାଇଁ ମୁଁ ଯାହା ମୋ ଭାଷଣରେ କହିଲି, ଆପଣ ଶୁଣିଥିବେ, ମୁଁ ଆଉ ତାକୁ ଦୋହରାଇବାକୁ ଚାହୁଁନାହିଁ। ଗମନାଗମନରେ ଆମେ ବହୁତ କିଛି କାମ କରିସାରିଛୁ। ଅଲଗା ସ୍ୱାସ୍ଥ୍ୟ ଏବଂ ଇରିଗେସନ୍ ଅଲଗା କାମରେ ଆମେ କରିବୁ। ଏସବୁ ତ ଗୋଟେ ଟ୍ରେଲର ଥିଲା, ସିନେମା ଦେଖିବାକୁ ବାକି ଅଛି।